ଗୋଳାପୋଳା ତରକାରୀ। ଗୋଳାପୋଳା ତରକାରୀ କେମିତି ଖାଇଛୁ ନା? ଗୋଳାପୋଳା ତରକାରୀ, ଗୋଳାପୋଳା ତରକାରୀ କେମିତି ହୁଏ କହିଲୁ? ମାଛ ମୁଣ୍ଡ, ଚିଙ୍ଗିଡ଼ି ମାଛ, ଆଉ ଚିଙ୍ଗିଡ଼ି ମାଛ, ଆଉ ଆଳୁ, ବାଇଗଣ, ସାରୁ, କଖାରୁ, ବୁଟ ଡାଲି। ସେଟା ମାମା, ତୁ ଗୋଳାପୋଳା ତରକାରୀ ଖାଇବୁ? ମାମା ନା, ଗୋଳାପୋଳା ତରକାରୀ ଖାଇବୁ ଆଜି? ଏଇଟା କ'ଣ ମାମା ନା? ଗୋଳାପୋଳା ତରକାରୀ। କ'ଣ ଖାଇବୁ ମାମା ନା? ଏଇଟା ପଡ଼ିଗଲା, ମୋବାଇଲ ପଳେଇଲା। ଗୋଳାପୋଳା ତରକାରୀ ଦେଖୁଥିଲି। ଗୋଳାପୋଳା ତରକାରୀ କ'ଣ ପଡ଼ିବ କହିଲୁ ବର୍ଷା? ଆଳୁ, ବାଇଗଣ, କଖାରୁ, ପୋଇନାଡ଼ି, ସାରୁ, ସୁଲା ଡାଲି ପଡ଼ିବ। ତାକୁ ସିଝା ହେବ। ତାପରେ ତାକୁ ମସଲା, ଅଦା ରସୁଣ ପେଷ୍ଟ ଦେଇକି ମସଲା କରାହେଇକି, ତାପରେ ମାଛ ମୁଣ୍ଡ, ଚିଙ୍ଗୁଡ଼ି ପଡ଼ିକି ହେବ। ତାପରେ ଧନିଆ ପତ୍ର, ଗରମ ମସଲା ଗୁଣ୍ଡ ଗୋଳା।